ପ୍ଲାଷ୍ଟିକ ଏଇଟା ବଙ୍କା ହେଇଯାଇଛି ପୁରା।
ଏଇ ଏଡ଼େ ଜୋରେ ହେଲା।
ମୁଁ ମାନେ ତଳୁ ଲୋକ ପଳେଇ ଆସିଲେ।
ଚେୟାର ଭଙ୍ଗା ହେଇଛି।
ମୁଁ ଗାଧୁଆରେ ବସିଥିଲି, ମୁଁ ଭାବିଲି ଟିକି ନାନା କଣ ମାନେ ଚେୟାର ଉପରେ ବସିକି ଗାଧାନ୍ତି, ଚେୟାର ବୋଧେ ଭାଙ୍ଗିଗଲେ, ଟିକି ନାନା ଗଳି ପଇଲେ।
ସାଙ୍ଗମାନେ, ସକାଳ ବାଜିଛି 7ଟା ଆଉ ଆମର ଆଜି ଛୋଟ ହିରୋ ମାଗଡ଼େ ନମ କରିଦଉନ। ହିରୋ ଆମର ଆଜି ପ୍ରଥମ ଥର ପାଇଁ ସ୍କୁଲ ଚାଲିଲେ। ନୂଆ ବୁଟ, ନୂଆ ସାର୍ଟ।
ଗେଲ କରିଦେଲି, ଗେଲ କରିଦେ।
ଗେଲ କରିଦଉନୁ। ଓ ଲୋ, ଓ ହିରୋଇନ ଦେଖ, ହିରୋ ଟୋକାଟା ଦେଖ।
ଚୁମା ନମ କରିଦେ। ଫାଷ୍ଟ ସ୍କୁଲ ଯାଉଛି ପୁଣି ଫାଷ୍ଟ ତୁ
ମୁଣ୍ଡିଆ ମାରୁନୁ। ଭାରି କଷ୍ଟ ଦି ଜଣଙ୍କୁ ମୁଣ୍ଡିଆ ମାରିବା। ପୁଅ ଅନିଲୁ।
ସେଠି ଟାଟା କରିଦେ।
ଟାଟା ଟିକେ କରିଦିଅ। ଏଠି ଚୁଙ୍ଗୁଡ଼ି କ'ଣ କିରେ ହେଇଛି?
ପ୍ରେସର ଫାଟିକି ଉପରେ ସେଇଟା ଇଏ ଦେଖନ୍ତୁ, ହେଇଛି ସେଟା।
ଫାଟିଗଲା।
ପ୍ରେସର ପୁରା ଫାଟିକି ସେଠୁ ଯାଇକି ବସିକି ତଳେ ପଡ଼ି।
ଏ ପ୍ରେସର?
ଏଇ ବୁଟ ବସିଥିଲା।
ଏ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଫାଟି ଯାଇଛି।
ହ୍ୟାଣ୍ଡେଲ ଫାଟି ଯାଇଛି, ପ୍ଲାଷ୍ଟିକ ଏଇଟା ବଙ୍କା ହେଇଯାଇଛି ପୁରା।
ଏଇ ଏଡ଼େ ଜୋରେ ହେଲା।
ମୁଁ ମାନେ ତଳୁ ଲୋକ ପଳେଇ ଆସିଲେ। ମାନେ ଭାଗ୍ୟ ଭଲ, ଯେତେବେଳେ ବୋଉ ଯାଇଛନ୍ତି ସିଆଡ଼େ, ନାନୀ ଯାଇଛନ୍ତି ସେପଟେ ଘର ଭିତରକୁ, ମୁଁ ଗଲି ଗାଧୁଆର ଭିତରକୁ।
କେହି ନଥିଲ?
କେହି ମାନେ
ସାଉଣ୍ଡ ହେଲା, ଢୋ ହେଲା।
ମାନେ ମୁଁ ଗାଧେଇ ବି ନଥିଲି, ଜଷ୍ଟ କବାଟଟା ଦେଇଛି, ସାଉଣ୍ଡ ହେଲା। ନହେଲେ ସବୁ ସ୍ୱାହା, ହସ୍ପିଟାଲ ଯାଇଥାନ୍ତେ।
ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ପୁରାପୁରି ଦୁର୍ଘଟଣାରୁ ବଞ୍ଚିଲୁ। ଭାଗ୍ୟ ଭଲ ଆମେ କେହି ନଥିଲୁ, ଆମେ ବି ସବୁ ତଳେ ଥିଲୁ। ଗୋଟେ ସାଉଣ୍ଡ ହେଲା, ଉପରକୁ ଆସିଲା ବେଳକୁ ପ୍ରେସର ପଡ଼ିକି ଢୋ ହେଇଯାଇଛି ଆମର। କିନ୍ତୁ ଏପଟେ ସବୁ ଛାତ ପାଇଁ ସବୁ ବାଡ଼ାବାଡ଼ି ସରିଲାଣି। ଆଉ କମ୍ ଦିନରେ ଛାତ ପଡ଼ିଯିବ। ଛାତ ପଡ଼ିଗଲେ ପୁରା ରେଡ଼ି। ଆଉ ରୋଷେଇ ଘରଟା ଏପଟକୁ ସିଫ୍ଟ ହେଇଯିବ। ଆଉ ରୋଷେଇ ଘରଟା ଏପଟକୁ ସିଫ୍ଟ ହେଇଗଲା, ଆଉ ଟେନସନ୍ ନାହିଁ। ନାଇଁ ଆଉ ରାଧା, ତୁ ଯଦି ଥାଆନ୍ତୁ କ'ଣ ହେଇଥାନ୍ତା?
ମୁଁ ତ ଯାଇଥାନ୍ତି ଜଷ୍ଟ ପଏଣ୍ଟରେ ଭାବିଥିଲି କି ଯିବି, ଠାକୁର ବଞ୍ଚେଇଦେଲେ। କହିଲେ ମୁଁ ନା ଏମିତି ହେଇଥିଲା ଛିଞ୍ଚ ଧର ଖାଲି ଭିଡ଼ିଓ ହେଇନି।
ଇସ୍, ତୋ ମୁଣ୍ଡଟାକୁ କିଏ ବାଡ଼େଇ ଦେଇଛି ନା କ'ଣ?
ନା, ଏମିତି ଫୁଲି।
ଫୁଲି ଯାଇଛି କ'ଣ? ରାତିରେ ଗୋଟେ କ'ଣ ଦୁର୍ଘଟଣା ହେଇଛି ବୋଧେ ରାଧା ସାଙ୍ଗରେ।
କ'ଣ କାମୁଡ଼ି ଦେଇଛି ମୋତେ।
ଚାଲ, ଏଇଟା ଆମର ଛାତ ପଡ଼ିବ।
ଏଇଟା ହେଲା ମୋ ଏଇଠି ମୁଁ ସିଫ୍ଟ ହେଇଯିବି।
ହଁ, ଏଇ ଏଠି ଏଇଟା ରୁମ୍ ହିଁ ନୁହଁ, ଏଇଟା ଯିବା ଆସିବା ବାଟଟା।
ମୁଁ ତାହେଲେ ସେଇ ଘରକୁ ଯିବି, ସେଇ ଲାଷ୍ଟ ରୁମ୍।
ତମ ସେ ଯୋଉ ବାଲକୋନି କରା ହେଇନି, ସେଇଠି ଶୋଇବ ଯାଇକି।
ଓ ଲାଗିବ କହିଲା, ଡାଇରେକ୍ଟ ଗାଡ଼ିଆ ଭିତରେ ପଶିଗଲା ଭଳିଆ ମତେ ଲାଗୁଛି। ଭାବିଲ ଘର ଲମ୍ବିଲେ।
ସେ ଆଉ ଉଞ୍ଚା ହେଇଗଲା ପରେ ସେ ଆମ୍ବ ଗଛକୁ ହାତ ପାଇବ ଆମର।
ଆରେ ହଁ ତ, ଆମ୍ବ ତୋଳି ବି ହବ ନା।
ଚେୟାର ଭଙ୍ଗା ହେଇଛି।
ମୁଁ ଗାଧୁଆରେ ବସିଥିଲି, ମୁଁ ଭାବିଲି ଟିକି ନାନା କଣ ମାନେ ଚେୟାର ଉପରେ ବସିକି ଗାଧାନ୍ତି, ଚେୟାର ବୋଧେ ଭାଙ୍ଗିଗଲେ, ଟିକି ନାନା ଗଳି ପଇଲେ।
ମୁଁ ଭାବିଛି କାଚ ଭାଙ୍ଗିଗଲା।
କାଚ ଭାଙ୍ଗିଗଲା? କୋଉ କାଚ?
କାଚ ସାଉଣ୍ଡ ହେଇଗଲା, ମୁଁ ଜାଣିନି, ମତେ ଲାଗେ କୋଉଠି ଗ୍ଲାସ ସବୁ ତ ଗଳି ପଇଲା।
ମୁଁ ଶୋଇଥିଲି, ମୁଁ ଭାବିଲି କ'ଣ କହିଲ, ତା ହାତରୁ ଗୋଟେ କ'ଣ କଳି ପଇଲା ଆଉ ପ୍ରେସର କି କ'ଣ ହାଣ୍ଡି ଫାଣ୍ଡି।
ମୁଁ ଫାଷ୍ଟ ଭାବିଲି ଗୋଟେ ତାଜା ଫାଜାରେ କଣ ଗଳି ପଇଲା। ତାପରେ ରାଧିକାର ଏସି ଲାଗିଛି, ସେଇଟା ବୋଧେ ତଳେ ପଡିକି ଦୁଗ୍ ଦୁଗ୍।
ଏ ଭାଇ!
ମୁଁ ଦିଟା ଭାବିଛି।
ମୁଁ ଭାବିଲି କଣ, ମୋ ପୁଅ ତ ତଳକୁ ଗଲା, ଆଉ ପୁଅ ଉପରେ କଣ ସିମିଡ଼ି ଫିମିଡ଼ି ଗଳି ପଇଲା କିଲୋ। ମୁଁ ଦୌଡ଼ିକି ତଳକୁ ଦୌଡ଼ୁଛି, ମୁଁ ଦୌଡ଼ିକି ତଳକୁ।
ତମେ ଆଗ ତଳକୁ ଯାଇଛ?
ହଁ, ମୁଁ ଆଡ଼େ ଯାଇନି, ମୋ ଛୁଆ ତ ଯାଇ ସାଙ୍ଗେ ସାଙ୍ଗେ କଣ ତା ଉପରେ ଗଳି ପଇଲା କିଲୋ।
ଆଉ ଇଏ ଆମର ସବୁ ଯାତ୍ରା ପାଇଁ ସବୁ ସଉଦା ହେଇଛି ନାଇଁ?
ଯାତ୍ରା ଯାତ୍ରା ହେଇଗଲା 5 ଦିନ।
ଆଉ ଏତକ ଚିନି ହେଇଛି। ଚିନି କୁଆଡ଼େ ଗଲା?
ଚିନି ସିଆଡେ କଢା ହେଇଯାଇଛି, ସିଆଡେ ନେଇ।
10 କିଲୋ ଚିନି।
12 କିଲୋ ମତେ ଦେଖାଉନି। ଚିନି ମୁଁ ଖାଉନି।
10 କିଲୋ ଚିନି ଖାଉଥିବା ବ୍ୟକ୍ତି।
ମୁଁ ଆଉ ଖାଉନି ଚିନି।
ରାଧିକା ଚିନି ଖାଇ ଖାଇକି ଏବେ ଝଡ଼ିଗଲି। ରାଧିକା କେତେ ଝଡ଼ି ଯାଇଛି ରାଧିକା।
ଅଧିକ ଚିନି ଖାଇଲେ କ'ଣ ହବ?
ଖାଇଲେ ଝଡନ୍ତି କଣ?
ହୁଁ।
କିନ୍ତୁ ଝଡ଼ି ଯାଇଛି ରାଧିକା।
ପ୍ରଥମେ ମୋଟା ହବ, ତାପରେ ଝଡ଼ିବ।
ଆଗ ଅପେକ୍ଷା ଏବେ ରାଧେ ଝଡ଼ି।
ଗଦା ହେଇଥିଲା।
ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଗୋଟେ ଦୁର୍ଘଟଣାରୁ ବଞ୍ଚିଲୁ। ଆମେ ଆକ୍ଚୁଆଲି କେହି ନଥିଲୁ। ମାନେ ଗ୍ୟାସଟା ଲାଗିକି ଯେ
କେହି ନଥିଲେ ମାନେ ସାଙ୍ଗେ ସାଙ୍ଗେ ସବୁ ଗଲେ।
ଗ୍ୟାସ୍ ପାଖରେ କେହି ନଥିଲେ।
ସେଇ ବା ଠାକୁର ସମସ୍ତେ ନେଇ ସେଇ ଗ୍ୟାସ ବସିଲା ବେଳେ ସମସ୍ତେ ଥାନ୍ତି ନା ନାଇଁ?
ମୁଁ ଚାହୁଁଥିଲି ରାଧାଟା ଥାନ୍ତା।
ଏଇନା ଯଦି
ଛି, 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 ଏମିତି ଦିଅର ଅଛି।
ଏପଟେ ରୋଷେଇ କରିଥାନ୍ତୁ, ସେପଟେ ରାଧିକା
ନେଇକି ହସ୍ପିଟାଲ ଯାଇଥାନ୍ତି ରାଧା।
ଏପଟକୁ ସେଇଟା
ଯାହା ବି ହେଲେ କିଛି ଦୁର୍ଘଟଣା ହେଇଥାନ୍ତା।
ମୁଁ ଚାହୁଁଥିଲି ରାଧିକା ଥାନ୍ତା।
କିଛି ନା କିଛି ଦୁର୍ଘଟଣା
ହଉ।
ଚାହିଁଲେ କିଏ କଣ କରିବ? ଚାହିଁଲା ମାନେ ତ ଉପରେ ଅଛି।
ଚାଲନ୍ତୁ ସାଙ୍ଗମାନେ, ଆଉ
ଭାଗ୍ୟରେ ଥାନ୍ତା, କିଛି ହେଇଥାନ୍ତା। ଆଜି ଭାଗ୍ୟରେ ଆମର କିଛି ନାହିଁ।
ତା ଭାଗ୍ୟରେ ଅଛି, ତା ମୁଣ୍ଡ ଫାଟି ଯାଇଛି ଦେଖୁନୁ, କଣ କିଏ ଫଟେଇଲା ସକାଳେ ତ।
ପ୍ରେସର ମାଡ଼ ହେଇଗଲା ବୋଧେ।
ନାଇଁ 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 ନାଇଁ, ଶୋଇଲେ ତ ଠିକ ଠାକ ରାତି 10ଟା 11ଟା ବେଳେ ମୁଁ ଦେଖିଥିଲି। ସକାଳୁ ଉଠିଲା କ'ଣ ମୁଣ୍ଡ ଫୁଲିଛି, ରାତିରେ ଗୋଟେ କ'ଣ ହେଇଛି ତାହେଲେ ଆଉ।
ସକାଳୁ।
କିନ୍ତୁ ସାଙ୍ଗମାନେ, ଯାହା ହଉ, ଆମେ ବହୁତ ଖୁସି କି ଆମକୁ ଗୋଟେ ନୂଆ ଗ୍ୟାସ୍ ମିଳିଯାଇଛି। ଏବେ ଗ୍ୟାସ୍ ଯୋଉ ଭଳିଆ ଟେନସନ୍, ବରା।
ନା, ଆଉ ଲୁଚଉନାହାନ୍ତି।
ଆରେ କାଲି ମୁଁ ଖାଇଲି 2ଟା ଆଳୁ ଚପ, 2ଟା ବରା ନେଲା ଗୁଗୁ, ଏ ଯୋଉ ଆଳୁଦମ 50 ଟଙ୍କା। ଏ ବୋଉ, ଯୋଉଟା 20 ଟଙ୍କିଆ ପ୍ଲେଟ୍ ସେଟା 50 ଟଙ୍କା ପ୍ଲେଟ୍ ହେଇଯାଇଛି। ସେଟା ମନ ଇଚ୍ଛା ରେଟ୍ କହୁଛନ୍ତି। ଗ୍ୟାସ୍ ବଢ଼ିଯାଇଛି, ଆମେ କ'ଣ କରିବୁ? ଚିକେନ 5 ପିସ୍ ଜାଗାରେ 6 4 ପିସ୍ ଦଉଛନ୍ତି। ମାନେ ଆକ୍ଚୁଆଲି ଗ୍ୟାସ୍ ତ ଆମର ଆଭେଲେବଲ୍ ହେଇଗଲାଣି, କିନ୍ତୁ ଏବେ ଗ୍ୟାସ୍ ପାଇଁ ଯୋଉ ଭଳିଆ ଚାଲିଛି ସ୍କାମ୍ ସବୁ, ମାନେ କନଜରଭେଟିଭ ଲୋକ ସବୁ ଷ୍ଟକ୍ ରଖିଦେଇଥିବେ ସବୁ।
ଯାହାହେଲେ ଏଇ ଟାଇମରେ ଲାଭଟା ଉଠେଇବେ ନା ନାଇଁ?
ଏ ଆମର ଗ୍ୟାସ୍ ନ ଆସିଲେ ବି କିଛି ଟେନସନ୍ ନାହିଁ। ବାରିପଟେ ଆମର ଯେତିକି ଜାଳ ପଡ଼ି ତାକୁ ସବୁ ଜାଳିବା ଆମେ।
ଆମର ଏଇଟା ଛାତ ପଡିଯାଇଥିବ। ନାଇଁ ନାଇଁ, ଏଇଟା ଛାତ ପଡିଯାଇଥିବ, ଏଇଠି ବସିକି ଚୁଲି କରିଦେବା ଗଲା।
ବୋଉକୁ ଅଧଘଣ୍ଟା ଲାଗିବ ଚୁଲିରେ ରୋଷେଇ କରିବାକୁ।
ନାଇଁ ନାଇଁ, ଏବେ କଣ କହିଲ, ଆଉ ଟେନସନ ନାହିଁ। ଛାତ ପଡିଗଲା, ଏଇଠି ଚୁଲି ଥୋଇଦେଲ, ତାହେଲେ ରୋଷେଇ କରିଦବ ଗଲା।
ହଁ, ସେ ଛାତ ତ ତା ଉପରେ।
ଏଇଟା ତ ଅଛି ନା ନାଇଁ? ଏଇନା
ଏଇନା 21 ଦିନ ଅଛି କି ନାହିଁ?
ଅ ହଉ, ଚାଲ।
21 ଦିନ ଭିତରେ ଗ୍ୟାସ୍ ଆସିଯିବ ଆଉ।
ବଢ଼ିଆ ମାଛ, ଚୁନା ମାଛ। ଚିଙ୍ଗୁଡ଼ି ଯାଇ ଖେଳ କରିଦେଇଛି ପୁରାପୁରି। ଆଉ ମଜା ଲାଗିବ। ପଖାଳ ହେଇଛି, ପଖାଳ ଆଜି ଖିଆ ହବ।
ପୁରା ପଖାଳ ଖାଇବାକୁ ସକାଳେ ଅସୁବିଧା ନାହିଁ। ତମକୁ ସିନା ଅପେକ୍ଷା କରିଥିଲ, ମୁଁ ମୋ ଝିଅକୁ ଯିବି ଛାଡ଼ିବି, ନେଇକି ଆସିବି।
ଏ ସମସ୍ତେ ଶୁଣ, ମୁଁ ସକାଳେ ଆସି ଚାହା ପିଇବିନି, ମୋ ଭିଡିଓ ରହିଲା।
ସକାଳେ ହଉ କି ସନ୍ଧ୍ୟା ହଉ, ମତେ ବି ଦବୁନି।
ମୁଁ ଦେଇନଥିଲି କାଲି, ମୁଁ ତମକୁ
ଶାଶୁ ବୋହୂ ମିଶିକି
ହେ, ଯେତେବେଳେ ତ ସେଇଥିରେ ମିଳିଲା।
ତମେ ତ ଜାଣିଛ ସିଏ ପିଇବେ।
ତୁ ତ ରଖୁନୁ।
ଶାଶୁ ବୋହୂ, ନା, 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 ରୁହ। ମୁଁ କହିସାରେ। ଶାଶୁ ବୋହୂ ମିଶିକି 8 କିଲୋରୁ 10 କିଲୋ ଚିନି ଖାଉଛନ୍ତି।
7 କିଲୋ।
ଦେଖ, ଦି ଜଣଙ୍କର ସାଇଜ ସମାନ। ଆମ ମାନଙ୍କର ସାଇଜ ଦେଖ।
ଚାହା ସମସ୍ତଙ୍କର ଚାମଚ ଚିନି ପଡ଼ିବ, ମୋର 3 ଚାମଚ। ତୁ ଜାଣିଛୁ ଯୋଉଠି ଚାହା ପିଆଜ।
ମାନେ ବୋଉଙ୍କର ପାଣିଆ ଆଉ ପଛେ ଯଦି ମିଠା କରିକି ଦେଇଦେବ, ଏ ମିଠା କରିଦେଲ।
ମୁଁ ତ କୁଣିଆ ମତରେ ଗଲେ ଆଉ ଚାମଚ ଚିନି ପଡ଼ିବ। ମୋ ଭାଇ ସେମିତି ଥିଲା, ଚିନି ପଡ଼ିନଥିଲା ବୋଲି ତାଙ୍କ କହିକି ଗଲା, ମନେ ଅଛି?
ନୂଆ ସ୍ପେଶାଲ ଚା କରିଥିବୁ, ଖାଲି ଚିନି ପକେଇ।
ଚିନି ଟିକେ ପଡ଼ିଲ।
ଚିନି ଟିକେ କମିଥିଲା ବୋଲି।
ତମେ କଣ କହୁଛ, ଚାହା ପିଇବନି?
ମୁଁ କହିବା କଥା, ସମସ୍ତେ ଏଇଠି ଅଛ, ଚାହା।
ଚାହା ଟିକେ ନା କହିଲ, କାହା କିଏ କରେ ସକାଳେ? ସିଏ ହିଁ କରନ୍ତି, ସମସ୍ତଙ୍କୁ ଦିଅନ୍ତି।
ମୁଁ ଆଉ ପିଇବିନି ବା।
ମୁଁ ତ ପିଏନି।
କରିବୁନି, ମୋ ମୁଣ୍ଡରେ ହାତ ଦେ।
ମୁଣ୍ଡରେ ହାତ ଦେବିନି।
ହଁ, ଠିକ କଥା।
ମୁଁ ପିଇବିନି, କିନ୍ତୁ ତାଙ୍କୁ ଦେଇପାରିବି।
ମତେ
କାଇଁ, ସିଏ ବା ପିଇବେନି ମନା କରୁଛନ୍ତି।
ମତେ ତ କଣ ସେ ବୋତଲ ଗୋଟେ ମୋ ପାଇଁ ନେଇଆସିବୁ, କେତେ ପଇସା? ମୁଁ ସବୁଦିନ ସେ ମତେ ଦବୁ କରିକି ସେଇ ଯୋଉ ନାଇଁ ନାଇଁ, ସେଟା ନୁହଁ, ଏଇ ଯୋଉ କମଳା ବୋତଲ, ଯୋଉ ଚାହା ପିଉ।
ଥୁଆ ହେଇଛି ବୋତଲ, ପଇସା। ଥୁଆ ହେଇଛି।
ହେଲା, ସକାଳେ ସେକୁ ଦବୁ, ସନ୍ଧ୍ୟାବେଳେ ସେକୁ ଦବୁ। ହେଲା, ରହିଲା କଥା, ରହିଲା କଥା, ମତେ ରୋଗ ଭଲ ହେଇଯିବ ହେଲେ ଅଧେ।
ହଉ ମମି, ହଉ।
ଖାଲି ଗରମ ପାଣିରେ ତ, ଗରମ ପାଣିରେ ଗୋଟେ ଚାମଚ ପଡିବ, ସରିଲା ଆଉ।
ଗଲା, ସଇଲା ଆଉ, ବୁଝିଲୁ?
ତମେ ଗରମ ପାଣି କରିକି ଦେଇଦବ, ବୋଉ ତାଙ୍କର ପକେଇକି ତାଙ୍କର ପିଇବେ।
ସକାଳେ ଯୋଉ କେରା।
ହଁ, ସେଟା ଫ୍ରିଜରେ ଥୁଆ ହେଇଛି, ତମେ ତାକୁ ଫ୍ରିଜ
ସନ୍ଧ୍ୟାବେଳେ ଦେଖେଇବ କଣ ନା, ମୁଁ ସେଠି କଣ ପିଇଦେବି, ମରିଯାଇଥିବି।
ଆଉ ତମେ ଏଇଟା କଣ ପିନ୍ଧିଛ? ହେଇ ଟିକେ ନା, ଏ ତୋ ସ୍ତ୍ରୀ କଣ ପିନ୍ଧିଛି କିରେ ନା?
କାଶ୍ମୀର ଝୁମକା, କାଶ୍ମୀର।
ଆରେ ହଁ, ଏଇଟା ଟ୍ରେଣ୍ଡିଂରେ ଚାଲିଛି, ଦେଖିଲୁ।
ସେ ଅଛି ଫ୍ରିଜରେ ଅଳ୍ପ ସରୁ, ଏଇଟା ଖୋଲା ହବ।
ଝୁମକା।
400 ଟଙ୍କା ସେଦିନ କହିଲା, 500।
ଏଇଆକୁ ପିଇବ ହେଲା, ଏଇଆକୁ ପିଇବ ତମେ।
ମତେ ଚାମଚ ଦବୁ।
ତମେ
ଆଜି ପୁରା ଆମର ଭେଜ୍ ମଟନ୍ ହେଇଛି, ମାନେ ପଣସ ତରକାରୀ, ପୁରା ଦେଖିବାକୁ ଯେମିତି ହେଇଛି ପୁରା ସେମିତି ବାସ୍।
କଣ ତମେ କାଇଁ ସନ୍ଧ୍ୟା ଦଉଛ? ତମେ ଗୋଟେ ବଡ଼ ପିଲା ହେଇଗଲଣି ଆଉ ନାଇଁ? ଆଉ ଚୁନୁରି, କଣ ଖବର? ଯାଅ, ସାଙ୍ଗ କି ସନ୍ଧ୍ୟା ଦେଇକି ଆସିବ, ଯାଅ। ସେ କୋଳି ଖୋଳି ଖାଇ ଖାଇ ଯାଅ।
ନେଇ ଆଉ ଛାଡ଼ି ଦେଇକି ଆ।
ଏ ନାଇଁ, ସେ ଖାଇ ଦେଇକି। ଆ ନାରାୟଣ, ଫଟ ଫଟ ଆସିକି ପଳେଇ ଆସିଲେ। ଝିଅ ମାନେ ଅର୍ଡ଼ର କଲେ 5 ମିନିଟ୍ରେ ଆସିକି ପଳେଇ ଯାଉଛି, 5 ମିନିଟ୍ରେ ଆସିକି ପହଞ୍ଚି ଯାଉଛି।
ପନିର।
ଆଚ୍ଛା।
ଓମ୍ ଭାଇ ଏଇ ପନିର।
ଗୋଟେ ପନିର, ଗୋଟେ ଦହି, ଗୋଟେ ଇଏ ଦହି।
ଏଇଆକୁ ମୋ ପୁଅ। ସେଇଟା ଅଲଗା ଦହି।
ଗୋଟେ ମିକ୍ସ ଫ୍ରୁଟ୍ ବ୍ରେଡ୍, ଆଉ ଗୋଟେ ମୋର ସେନ୍ସୋଡାଇନ୍, ଆଉ ତା ସାଙ୍ଗରେ 5 ଟଙ୍କାର ପିଆଜ କିଲେ, 5 ଟଙ୍କାର ପିଆଜ କିଲେ ଫ୍ରି ବା। ଆରେ, 5 ଟଙ୍କାର ପିଆଜ କିଲେ।
ଇଏ କେତେ ଟଙ୍କା ଜିନିଷ କହିଲୁ?
300 ଟଙ୍କାର ଜିନିଷ।
200 ଟଙ୍କା ଜିନିଷ, 10 ଟଙ୍କାର।
5 ଟଙ୍କାର ପିଆଜ। ହଁ, ରୁହ ରୁହ ରୁହ, ମୁଁ କରିକି ଦେବି, କରିକି ଦେବି।
ତାର ଖାଲି ପନିର।
ଚୁରମା ଏଇଟା ଅନେଇଲ।
ସ୍ୟାଣ୍ଡୱିଚ ରେଡି ତମର। ଗୁନୁରି ଏଡା ନେଲା।
ଗେଟ୍ କରାଲା, ଗେଟ୍ କରା, ଦେଖ ତୋର ହେଲା।
ଦେଖ ତୋର ପଡ଼ିବ।
ଗୁନୁ, ଗୋଟାକୁ କେତେ? 40 ନା 50?
40।
40। ଆମକୁ ଗୋଟେ ଦିଅ।
ହଁ, ଦିଆ।
ଖା ନାରାୟଣ, ତୁ ତୋର ଖା।
लो, तुम्हारा लो, तुम खाओ, ओके? खुश हो?
ଖା ଖା ନାରାୟଣ।
ଯା ଖା।
ନା, ତୋର ଗୋଟେ ନା ଦିଟା?
ଆଉ କଣ କମଲ ପୋଡ଼ି ପକେଇ ଦିଅ।
ଦିଟା ବଡ଼।
ସେଇଟା କଣ? ସେଇଟା ଆଉ ଟିକେ ଆଉ ଟିକେ।
ଯା, ହେଇଗଲା ହେଇଗଲା, ଜଲ୍ଦି ଜଲ୍ଦି ଖାଇଦିଅ।
ଖା, ଖା।
ତମ ଦେଖେଇଲେ, ତମ ସ୍ୟାଣ୍ଡୱିଚଟା ଦେଖେଇଲା।
ମୋର ମୁଁ ଖାଉଛି ବା, ଏଇଟା ତମର ଖାଅ।
ନାରାୟଣ, ଖା ତୋର।
ନିଆ, କିଏ ଅଛି ଚାଟି ଖାଇବ, ନିଅ ଖାଅ।
ସେ ଦେଇଦିଅ।
ହୁଁ, ଦେଖେ ଦେଖେ, କଣ ଆଜି ସନ୍ଧ୍ୟାବେଳେ ପୁରା ନାରାୟଣ ମୁହଁରେ ମୁଚିକୁ ଏ କଣ ସେଟା? କଣ ମାଇକ୍ରୋ ଓଭେନରେ ବସିଛି ନା କଣ? ଓ, ଏଇଟା ମାଇକ୍ରୋ ଓଭେନରେ ବସିଛି।
ହଁ, ଜାଣିପାରୁନୁ।
ଆଉ ଦେଖେ, ହିରୋଇନ କଣ କରୁଛନ୍ତି?
ପୁଣି ସମୟ।
ପିଜା।
ପିଜା।
ପିଜା। ତମ ପିଜାଟା ଦେଖେ। ଓହୋ, କି ହସ! ଚଲେଇଛନ୍ତି ତିନିଟା ଯାକ।
ନାରାୟଣ ଟାଇମ୍।
ଆଉ ଖାଲି ଗୋଟାଏ ଡନ୍ ନାହିଁ, ସେଥିପାଇଁ ମାଙ୍କର ରାଜ ଚାଲିଛି।
ନାରାୟଣ ଟାଇମ୍ 5 ମିନିଟ୍, 5 ମିନିଟ୍, 5 ମିନିଟ୍ ପରେ କରିକି ଦବ।
କାଢୁକି ପୁରେଇବ। ହଁ ଏ ଭାଇ।
ରେଡି ଖାଇବା।
ଆଉ କଣ ଖାଇବା ପିଇବା ଆଜି? କଣ ଭାତ ରନ୍ଧା ହେଇଛି ନା କଣ?
କାଲି ପଖାଳ ଦିବସ।
ଓ, ସେଥିପାଇଁ ପୁରା ଏବେଠାରୁ ଚକ୍କର ଚଲେଇଛ ନାଇଁ?
ମୋ ସ୍ତ୍ରୀ ଖାଲି ତୋର କେମିତି ହଉଛି, ଆଳୁ ପରଟା କରୁଛ, ସାଣ୍ଡୱିଚ କରୁଛ, ଇଏ କରୁଛ, ସିଏ କରୁଛ।
ଗୋଟେ ପରଟା କରିବି ହେଲା, ଗୋଟେ ପରଟା କରିବି, ଗ୍ୟାସ୍ ଲାଗିବ ଘଣ୍ଟାଟା।
ରାଧା ସଦା ଭିତରେ ଲାଗିଛି ଝଗଡ଼ା। କଣ ଗୋଟେ ପରଟା କରିବେ, ପୁଣି ଘଣ୍ଟାଟେ ଲଗେଇବେ?
ପରଟା କଣ କରି ତିନି ଚାରିଟା ବେଲି ଦିଅ, ତାପରେ ଗ୍ୟାସଟା
କହୁଛି ମୋ ଝିଅକୁ ଭୋକ ହେଲେ ତତର ଅଧା କହିଛି, ମିଛ କହିଲା, ସନ୍ଧ୍ୟାବେଳ ମିଛ କହନ୍ତିନି।
ଜମା କହିନି।
ଚାଲୁ ଚାଲୁ। ସେ ବୋଲ ଓ।
108।
ନେହା କକ୍କର ପରେ ଆମର ନେହା ଦାସ, ନେହା ଦାସ ସବୁ ତୁ ହେଲା।
ନିଅ ତାକୁ।
ତ ପୁଅ, ତମେ ଆଜି ପ୍ରଥମ ଦିନ ପାଇଁ ଆଜି ସ୍କୁଲ ଗଲ। ସ୍କୁଲରେ କଣ କହିଲେ? ଖେଳିବାକୁ ଦେଲେ ଟି? ଏ ଟୋକା, ଖେଳିଲ ନା ଖେଳିନ?
ନେ।
ଇଏ କଣ କିଛି କହୁନି।
ନେ।
ନାରାୟଣ, ଯାହା କହିବା କଥା କହୁନୁ।
ନାରାୟଣ।
ତମ ଏଇଠି ଅଛି।
ଏମିତି ଖେଳୁଥିଲ, ଯାଇଥିଲ ସ୍କୁଲ ଭିତରକୁ, welcome କଲେ ଚନ୍ଦ୍ରମନ୍ଦନ ଲଗେଇକି ନାଇଁ? ରେଡି। ନାଇଁ, ସେ ଆଜି ପୁରା ସ୍କୁଲ ଯାଇ ପୁରା ହାପି ଅଛି ପୁରା ପୁରି।
ସ୍କୁଲ ଗଲା ବି ଟ୍ୟୁସନ ଆଜି କାନ୍ଦ ନାହିଁ, ପୁରା ବିନ୍ଦାସ।
ନା ନା।
ମାନେ ଆଜି ତ ଦେଖିଲେ, ମାନେ ଆମେ ତ ସେଇଟା କ୍ୟାପଚର କରିପାରିଲୁନି କେମିତି ମାନେ ଗ୍ୟାସଟା ଫାଟିଲା। କାରଣ ସେଇ ଟାଇମରେ କ'ଣ ଆମେ ଜାଣିଥିଲୁ କି ଗ୍ୟାସଟା ଫାଟିବ, ହଁ କ୍ୟାମେରାଟା ଲଗେଇକି ଥୋଇଦେବୁ, ସେମିତି ତ କିଛି ପ୍ରି ପ୍ଲାନିଂ ନଥିଲା ନା ସେଇଟା। ହଁ, ଆମେ ସେଇଠି ଥାଆନ୍ତୁ, କିଛି ଗୋଟେ କରିଥାନ୍ତୁ, ଭିଡ଼ିଓ ମାନେ ଭିଡ଼ିଓ କରୁଥାନ୍ତୁ, ହେଲା ଆପଣଙ୍କୁ ଦେଖେଇ ଦେଇଥାନ୍ତୁ। ମାନେ ପୁରା ଏତେ ଜୋରସେ ଫାଟିଲା ସେ, ମାନେ ତାଙ୍କ ଚିଲିଆରେ ଦାଦା କଣ ଭାବିଲେ, ସେଇ ରାଧିକା ତ ବସେଇଥିବ, ସେଇଥିପାଇଁ ଏମିତି ଫାଟିଗଲା।
ଛାତଟା ବି ପୁରା କାଦୁଅ ହେଇଯାଇଛି।
ମାନେ ତଳୁ ରିଙ୍କି ନାନୀ ହେରିକା ଉଠିକି ପଳେଇ ଆସିଲେ, ମାନେ ଏତେ ଜୋରସେ ସେ ସାଉଣ୍ଡ ହେଲା। ତ
ମୁଁ ସେଥିରେ ବସିବି।
ଯା।
ତ ଯାହା ହଉ, ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲୁ ସମସ୍ତେ। ଆଉ ଆମର ତ ଘର କାମ ଚାଲିଛି, ଏବେ ଛାତ ପଡ଼ିବ, ଆଉ କିଛି ଦିନ ଭିତରେ ଛାତ ବି ପଡ଼ିଯିବ।
କିନ୍ତୁ ସେଦିନ ନା ଫାଟିଲା, ଭାଗ୍ୟ ଲୋକ କେହି ନଥିଲେ, ଯଦି କିଏ ଥାଆନ୍ତା ଆଉ ଅବସ୍ଥା କିଛି ନଥାନ୍ତା।
ଯାହା ହେଲା ହେଲା, ଭଗବାନ ବଞ୍ଚେଇ ଦେଲେ ଅଳ୍ପକେ। କିନ୍ତୁ ଆଉ ଜଣଙ୍କର ଦେଖିଥିଲି, ଏବେ ରିସେଣ୍ଟଲି ଜଣଙ୍କର ଦେଖିଥିଲି, ଗ୍ୟାସ୍ ମାନେ ଗ୍ୟାସ୍ ଫାଟି ନଥିଲା, ଯୋଉ ବାମ୍ଫ ବାହାରି ଯାଇଥିଲା, ସେ ମୁହଁ ଫୁହଁ କିଛି ଅବସ୍ଥା ନଥିଲା।
ବାମ୍ଫ ବାହାରି ଯାଇଥିଲା।
ତ ପ୍ରେସରଟା ଫାଟିବାର ଆକ୍ଚୁଆଲି ମୁଁ ଏମିତି ଫାଷ୍ଟ ଦେଖିଲି। କିନ୍ତୁ ସବୁଠୁ ଡେଞ୍ଜର ହେଲା ଗୋଟେ ହେଲା ପ୍ରେସର ଫାଟିବା, ଆଉ ଗୋଟେ ହେଲା ଗ୍ୟାସ୍ ଫାଟିବା, ବହୁତ ଡେଞ୍ଜର।
ଗ୍ୟାସ୍। ନାଇଁ, ଯୋଉ ପ୍ରେସରଟା ଫାଟିଥିଲା, ସେ ଗ୍ୟାସ୍ ବି ପୁରା ତା ଯୋଉ ଗୋଲ ହୋଲଟା ଗଳି ପଡିଥିଲା।
ଗଳି ପଡ଼ିଥିଲା, ସେ ଗ୍ୟାସ୍ ବି ଭଲସେ ଜଳୁନି ଆଉ ସିଏ।
ସେ ଗ୍ୟାସ୍ ଜଳୁନି।
ତ ରିପେୟାର କରାହବ ଏଇ ଟାଇମ୍ରେ ଏମିତି ସବୁ ମାନେ ଆମେ ତ ଭଲସେ ସବୁଦିନ ସେମିତି ବସାଉ, କାଲି ବି ସେମିତି ସେଦିନ ବସେଇଥିଲୁ, ଆଉ କିଏ ଜାଣିଲା ଏମିତି ହବ ବୋଲି। ହଉ ଠିକ୍ ଅଛି, ଯାହା ହେଲା ହେଲା। ଆଉ କିଛିଟା ଡ୍ରେସ୍ ବି ଅର୍ଡ଼ର କରିଥିଲୁ, ମୁଁ ଦେଖେଇ ଦେଉଛି। ଆଉ କିଛିଟା ପୁରୁଣା ଡ୍ରେସ୍ ବି ଆ ସହିତ ଅଛି, ଯେଉଁଟାକି ଆପଣମାନେ ବହୁତ ସାରା ଲିଙ୍କ୍ ମାଗୁଥିଲେ। ତ ଏଇଟା ଗୋଟେ ଡ୍ରେସ୍ ବହୁତ ଆଗରୁ ବନେଇ ଦୁଇ ଜଣ। ତମର ଡ୍ରେସ୍ଟା କ'ଣ ହେଲା?
ଅଛି ଏମିତି ଏଇ ଦିଟାର ଦି ସେମ୍ ଟା ଦିଟା ମଗେଇଥିଲି, ବଢିଆ ଲାଗୁଛି।
ତ ଏଇଟା ପୁରା ପ୍ଲେନ୍ ଅଛି ଆଉ ହ୍ୟାଣ୍ଡଟା ପୁରା ଫୁଲ୍ ଅଛି, ତା ସହ ପ୍ୟାଣ୍ଟକୁ ଚୁନି। ତ ସବୁର ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି। ଏଇଟା କିଛି ଖରାଦିନେ ପିନ୍ଧିବାକୁ ଇରିଟେଟ୍ ବି ଲାଗିବନି। ତ ମୁଁ ଖାଲି ସେମିତି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗୋଟେ କୁର୍ତ୍ତି ଅଛି, ପୁରା ମାନେ କାମଟା ବହୁତ ହି ଭଲ ହେଇଛି, ଗୁଜୁରାଟୀ ପ୍ରିଣ୍ଟ ପୁରା ବହୁତ ହି ସୁନ୍ଦର ହେଇଛି।
ଆଉ ଖରା ଦିନ ପୁରା ପ୍ରିୟ କଟନ।
ତା ସାଙ୍ଗକୁ ଆଚ୍ଛା, ତା ସାଙ୍ଗକୁ ପ୍ୟାଣ୍ଟ ଚୁନି ବି ଅଛି। ଏଇଟା ହେଲା ଚୁନି ଆଉ ତା ସାଙ୍ଗକୁ ଏ ପ୍ୟାଣ୍ଟଟା। ବହୁତ ସୁନ୍ଦର ଡ୍ରେସ୍ ହେଇଛି ଏଇଟା। ଆଉ ବେଶୀ ଭଲ ଲାଗୁଛି କଲର୍ଟା। ଆଉ ଆର କଲର୍ ବି ଆହୁରି ବହୁତ ସାରା କଲର୍ ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରେସଟା ହେଇଛି। ଏଇଟା ୟେଲୋ କଲର୍। ଆରେ ହଁ, ଏଇଟା ପୁରା ସେମ୍ ଅଛି, ପିଙ୍କ କଲର୍ ଅଛି।
ଏଇଟା ପିଙ୍କ କଲର୍।
ଆର ବି ଆହୁରି ବହୁତ ସାରା କଲର୍ ଥିଲା। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ପ୍ଲେନ୍ ପ୍ୟାଣ୍ଟ ଏଇଟା। ତା ସାଙ୍ଗକୁ ଚୁନି, ବେଶୀ ଭଲ ଲାଗୁଛି ଚୁନିଟା। ତ ମୁଁ ଆପଣଙ୍କୁ ଆ ଭିତରୁ ଗୋଟାଏ ଡ୍ରେସ୍ ପିନ୍ଧିକି ଦେଖେଇ ଦେଉଛି, କାରଣ ଦୁଇଟା ତ ସେମ୍ ଅଛି। ଗୋଟେ ଡ୍ରେସ୍ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ହବନି ବୋଧେ, ସ୍ମଲ୍ଟା ଅଛି। ଦେଖିଲେ ପିନ୍ଧିଲ।
ମାନେ ଏଇଟା ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ଅଛି ଆଉ କଲର୍ଟା ବେଶୀ ଭଲ ଲାଗୁଛି, ପୁରା ଗ୍ରୀନ୍ କଲର୍ ଅଛି।
ମେହେନ୍ଦି କଲର୍।
ମେହେନ୍ଦି କଲର୍। ଆଉ ଏଇଟା ତ ପୁରା ସିମ୍ପଲ୍ ଅଛି, ବହୁତ ବଢ଼ିଆ ଲାଗୁଛି ଖରାଦିନ ପାଇଁ।
ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଡ୍ରେସଟା ମୋତେ ବହୁତ ହି ବଢ଼ିଆ ଲାଗୁଛି ପୁରା, ମାନେ ବେଶୀ ଭଲ ଲାଗୁଛି ଆର ଚୁନିଟା ଯେମିତି ଲାଗୁଛି ପୁରା ପାର୍ଟି।
ପୁରା ଗୋଟେ ପାର୍ଟି ୱେୟାର ପାଇଁ ବହୁତ ଗର୍ଜିୟସ୍।
ବହୁତ ସୁନ୍ଦର ହେଇଛି ଆଉ କଲରଟା ବି ବହୁତ ଭଲ ଲାଗୁଛି। ଆଉ ତାର ବି ଏଇଟା ସେମ୍, ମାନେ ମୁଁ ଆଉ ଏତେ ଭଲସେ ଜାଣିନି, ପୁରା ସେମ୍ରେ ବନେଇ ଦେଇ ମାନେ ମଗେଇ ଦେଇଥିଲି। ଏଇଟା ପିଙ୍କ କଲର ଅଛି।
ତୋର ଗୋଟେ, ମୋର ଗୋଟେ।
ତ ହଉ, ତ ଚାଲନ୍ତୁ, କେମିତି ଲାଗୁଛି ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ।